ଏବେ କିଛି ଦିନ ହେବ ଓଡ଼ିଶାର ଏବଂ ସମ୍ବଲପୁରର ଘଟଣା ପ୍ରବାହ ଉପରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଏବଂ ଏ ଘଟଣାବଳୀକୁ ଲୋକଲୋଚନକୁ ଆଣିବା ପାଇଁ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାର ଗଣମାଧ୍ୟମର ବନ୍ଧୁମାନଙ୍କର ଭୂମିକା ମଧ୍ୟ ଅତୁଳନୀୟ। ସମ୍ବଲପୁରର ଘଟଣା ସମସ୍ତଙ୍କୁ ଜଣାଅଛି ବାବଦରେ ଆମେ ଥରେ କଥାବାର୍ତ୍ତା ମଧ୍ୟ କରିସାରିଛୁ। ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଯେଉଁ ଘଟଣା ଏବଂ ଅଘଟଣା ସବୁ ହେଲା, ତାର ଆଉ ଥରେ ପୁନରାବୃତ୍ତି କରିବାର ଆବଶ୍ୟକତା ନାହିଁ। କିନ୍ତୁ ସେ ଘଟଣାର ଗୋଟିଏ ଦିଗ ବାବଦରେ ମୁଁ ଆଗରୁ ବି ଉଲ୍ଲେଖ ଥରେ କରିଥିଲି। ସେ ଦିଗ ହେଲା ଯେ ଏପ୍ରିଲ 12 ତାରିଖ ଦିନ ହନୁମାନ ଜୟନ୍ତୀ ସମନ୍ୱୟ ସମିତିର ଯେଉଁ ମୋଟରସାଇକେଲ ଶୋଭାଯାତ୍ରା,